ଢେଙ୍କାନାଳରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ପବିତ୍ର ବିଜୟା ଦଶମୀ ଅବସରରେ ମିନି ଷ୍ଟାଡିୟମ ପରିସରରେ ରାବଣ ପୋଡ଼ି ମହୋତ୍ସବ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ପରେ ଆକାଶବାଜି ପ୍ରଦର୍ଶନ କରାଯାଇଥିଲା। ରାବଣ ପୋଡ଼ି ମହୋତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ମା ଦୁର୍ଗା ଆଜି ମହିଷାସୁର ପରେ ସୁନ୍ଦର ଆତଶବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କହିବା ବୋଲ ସିଆବର ରାମଚନ୍ଦ୍ର କି।
ବିଗତ 2 ବର୍ଷକୁ ଛାଡ଼ିକି କରୋନା କାରଣରୁ ଅତ୍ୟନ୍ତ ଉତ୍ସାହର ସହ ରାବଣ ପୋଡ଼ି ଏକ ବଡ଼ ମର୍ଯ୍ୟାଦାଜନକ ଉତ୍ସବ ଭାବେ ଆମ ରାଜ୍ୟରେ ଢେଙ୍କାନାଳରେ ବି ସ୍ଥାପିତ ହୋଇସାରିଛି। ଏଥର କରୋନାର 2 ବର୍ଷ ଜଞ୍ଜାଳ ପରେ ଲୋକମାନେ ବହୁତ ଉତ୍ସାହ ଦେଖାଇଛନ୍ତି ଦଶହରାରେ ବାହାରିବା ପାଇଁ। ରାବଣ ପୋଡ଼ି ସମାଜରେ ସତ୍ୟର ବିଜୟ ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ଉତ୍ସବ, ଇଏ ପରମ୍ପରାକୁ ଆମ ଢେଙ୍କାନାଳ ସହରରେ ବି ଯେଉଁ ବନ୍ଧୁମାନେ ୟାକୁ ଜାରି ରଖିପାରିଛନ୍ତି, ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା।